ଇକୋନୋମିକ୍ସ ଡିପାର୍ଟମେଣ୍ଟରେ ଆଜି ଭୋଜି ହେଉଛି ହେଲା ଆଜି।
हो रहा है तो भीग जाएंगे।
ଗାଇସ୍।
पूरा भीग जाएंगे।
क्या?
बिल्कुल इम्बैलेंस मत होना, गाड़ी फिसल सकता है।
वो कुछ दिख नहीं रहा। पानी नहीं है गाइस।
हैंग आउट प्लेस अच्छा ही है।
हाँ, एक्चुअली में, बट बाय। सो
बॉल भी था, बास्केटबॉल कोर्ट।
बट उसमें कोई बास्केटबॉल खेलते नहीं थे, वो अलग बात। ସେଇଟା ହେଉଛି ଅନ୍ନପୂର୍ଣ୍ଣା hostel. Thank you so much.
ଧନ୍ୟ हो।
ଚିକେନ। ତ ଗାଇସ୍, ଆଜି ଆରେ, ପୁଣି ସିଧା ହେଇଗଲା। ଆଣ୍ଡ ମୋର ଏତେ ଗଧା ସାଙ୍ଗମାନେ ମାନେ ଲିଟରାଲି ହସୁଛନ୍ତି। ତ ଲାଇକ୍ ଆଜି ଆମେ ବହୁତ ଦିନ ପରେ କଲେଜ ଲାଇକ୍ ଆସିଛୁ। କ'ଣ ପାଇଁ? କ୍ଲିୟରେନ୍ସ ସାର୍ଟିଫିକେଟ୍ ନେବା ପାଇଁ। ଆଣ୍ଡ ମୁଁ ଅଧା ୟୁନିଫର୍ମ ଆଣ୍ଡ ଅଧା ୟୁନିଫର୍ମରେ ନାହିଁ। I don't know visible ଥିବ ୟା ଫିର୍ ନାହିଁ। ଇଭେନ୍ ମୋର ଚୁନ୍ନି ବି ହ୍ୱାଇଟ୍ ନୁହଁ, ପ୍ରିଣ୍ଟେଡ୍। ତ let's C, ଏନେ HOD ସାର୍ଙ୍କ ପାଖକୁ ଯିବାର ଅଛି। କେତେ ଗାଳି ଶୁଣିବି କି କ'ଣ ଶୁଣିବି ମୋତେ ଜଣା ନାହିଁ। ଛାଡ଼। इतना गंदा कंटेंट।
ऐसे मुंह पे थोपने जैसा वो फोन ला के ऐसे घुसा देता है।
क्या?
पहले से बोलना चाहिए ना कि कुछ बोलो।
बोलो जोर से, फिर सुनाई नहीं देगा।
Bye guys.
अरे।
Signing off.
मतलब वीडियो के स्टार्टिंग में ही बाय गाइस, साइनिंग ऑफ। और मैं अपने दोस्तों को क्या बोलूँ गाइस, क्या ही बोलूँ, बट नॉनसेंस। बट हाँ, लाइक कैंपस बहुत ସୁନ୍ଦର ଲାଗୁଛି, ବଟ୍ ଆଉ ଥୋଡ଼େ ଆସିବି। ହଁ, ଏଇଟା ଆମ ଲାଇବ୍ରେରୀ, ସେଇଟା ଆମ ହଷ୍ଟେଲ। ଏଇଠି କିଛି କିଛି ଫ୍ଲାୱାର୍ସ ଲାଗିଛି। ଆଣ୍ଡ ଏଇଟା ଆମ ଡିପାର୍ଟମେଣ୍ଟର ବିଲ୍ଡିଂ, ସେଠି ପାର୍କିଂ। ମୁଁ ଆଜି ଟୁର୍ କ'ଣ ପାଇଁ ଦେଉଛି? ବଟ୍ ଲାଷ୍ଟ ଟାଇମ୍ ଯେବେ ଆସିଥିଲି ମୁଁ ଖୁସି ନଥିଲି, ଆଜି ମୁଁ ଖୁସି ଅଛି। I don't know why. ଆରଥରଟା ଆସିଲା ମୋତେ କାନ୍ଦ ଲାଗୁଥିଲା। ବାଏ। ଗାଇସ୍, ମୁଁ ଆଜି ଏତେ ଜ୍ୟାଦା ହ୍ୟାପି, ରିଜନ୍ ହେଉଛି ବର୍ଷା ହେଉଛି ଆଣ୍ଡ ମୋତେ ବର୍ଷା ବହୁତ ପସନ୍ଦ। ମୋ ଫୋନ୍ ଭଲେ ହିଁ, ଆରେ ଓଦା ହେଇନି କ'ଣ, ୱାଟର ପ୍ରୁଫ୍ ଫ୍ଲେକ୍ସ। ଏତେ ଏତେ ଗଧା ସାଙ୍ଗ ଗୁଡ଼ା ମୋତେ, ମୁଁ କହିଲି ଚାଲ ଓଦା ହେଇକି ଯିବା, ଦି ଜଣ ଯାକ ଛତାରେ ଆସିଲେ ରେ।
ଆରେ, ଆମେ ଏଇଟା ପ୍ରୋଟେକ୍ଟ କରୁଥିଲୁ।
ଆରେ ହଁ, ସରି, ମୁଁ ତ ଭୁଲି ହିଁ ଯାଇଛି ତା। Shut up. ये पता है, इधर ना मेरा वाईफाई कनेक्ट हो गया है एंड वो अपने आप सब कुछ आ रहा है। क्यों बताई पता नहीं। ଗାଇସ୍, ଆରଡିର ହାଲତ। ମାନେ ଆମେ ସେତେବେଳଠୁ ଏଠି ଠିଆ ହେଇଛୁ କି ସେଟା, ଆରେ उसको दबा ଗଧି। ଆମମାନଙ୍କର ପସିନା ଦେଖିକି ଜଣାପଡ଼ୁଥିବ ଆମେମାନେ କେତେ ନର୍ଭସ୍ ହେଇକି ଥିଲୁ। ତ ମୁଁ ଗୋଟେ ଜିନିଷ ସଜେଷ୍ଟ କରିବି କି କ୍ଲାସ୍ କରନ୍ତୁ ଆଉ ଏମିତି ଚୋରଙ୍କ ଭଳିଆ ହେବାକୁ ପଡ଼ିବ। ଏପର୍ଯ୍ୟନ୍ତ ଆମେ ଯାଇନୁ ପୁଣି HOD ସାର୍ଙ୍କ ପାଖକୁ ନାଇଁ କି?
वहाँ नहीं जाना।
वहीं जाना है स्मृति, वो बोली ना कि सर करेंगे वो वाला।
वो ऑफिस में देना है, फिर वो करेंगे अपना।
ଭାଇ, ମୁଁ ସାର୍ଙ୍କ ପାଖକୁ ଯିବିନି, ମୁଁ ଅଧା ୟୁନିଫର୍ମରେ ଅଛି। ମ୍ୟାମ୍ କହିଲେ କି ଆଚ୍ଛା।
कर दूंगी या फिर मैम होगी तो दूसरी करेंगे।
ମ୍ୟାମ୍ କହିଲେ କି ତମେ ଏମିତି ୟୁନିଫର୍ମରେ ଅଛ, ମୋତେ ଲାଗିଲା ତମେ ସେକେଣ୍ଡ ଇୟର୍ ବୋଲି।
उस तरफ से चलता है। ଆମ ମୁହଁ ଦେଖିକି ବି ଚିହ୍ନି ପାରିଲୁନି।
ମୁହଁ ଦେଖିକି ଚିହ୍ନିବେ କେମିତି? ଥୋଡ଼େ କେବେ କ୍ଲାସ୍ କରିଛ ଆମେ, ମୁହଁ ଦେଖିକି ଚିହ୍ନିବନି। ମୋ ସାଙ୍ଗମାନେ ଗଦ୍ଦାର ସାଙ୍ଗ, ମୁଁ ତ ଓଦା ହେଇକି ଯିବି। ସତରେ ସେମାନେ ଆସିଲେନି ଏପଟେ, ଗଧଡ଼ା। ଆମକୁ ଆଜି ସ୍ମୃତି ଦେଖାଉଛନ୍ତି କ'ଣ ରାସ୍ତା, ଅନ୍ନପୂର୍ଣ୍ଣା ହଷ୍ଟେଲ କୋଉଠି। ଆମେ ଯାଉଛୁ ଅନ୍ନପୂର୍ଣ୍ଣା ହଷ୍ଟେଲ। କ'ଣ କରିବା ପାଇଁ ନାଜିଆ? I don't know.
Remark ଆଣିବା ପାଇଁ।
क्या?
रिमार्क और सिग्नेचर।
मुझे भीगने का मन कर रहा है। वाओ। छी नाजिया, ତୁ ତ ଚାଲନି।
अबे, वो मेरा चिपक जा रहा है प्लेन सरफेस पे।
ଚାଲୁଛି ଚପ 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 କରିକି।
चिपक जा रहा है प्लेन सरफेस पे।
मैं क्यों शू पहन के आई?
ସ୍ମୃତି ଆମର, अरे, दिखाई नहीं दे रही है। वाह, बास्केट, ये बास्केटबॉल ही है ना? अरे सुन ତ, ଏଇଟା ଆମର basketball court. Zero knowledge, guys, zero knowledge. ମୁଁ ନାଜିଆକୁ ଛାଡ଼ିକିନା ପଳେଇ ଆସିଲି, ତ ସେ ପୁଣି ଯାଇକି ସ୍ମୃତି ସହିତ ଆସୁଛି। ମୋତେ ଭୋକ ଲାଗିଲାଣି। मैं बोल रही थी ना ଗାଇଜ୍, ଏଇଟା ସେ ଯେଉଁ ବଡ଼ ବାଲା ହଷ୍ଟେଲଟା, ସେଇଟା ହେଉଛି ଅନ୍ନପୂର୍ଣ୍ଣା ହଷ୍ଟେଲ ହେଲା। ମୁଁ କହୁଛି କି ସେଇଟା ହିଁ ଅନ୍ନପୂର୍ଣ୍ଣା ହଷ୍ଟେଲ, ମୋ କଥା ଏ ଦୁଇଟା ଗଧ ଶୁଣିଲେନି। ମୁଁ ହଷ୍ଟେଲରେ ରୁହେନି, that doesn't mean କି ମୁଁ ହଷ୍ଟେଲ ବିଷୟରେ ଜାଣିନି, ମାନେ ଜାଣିନି। इस तरफ पानी है। ମୁଁ ଟିକେ ଏସବୁ କାମ ଦାମ ସାରିଦିଏ, ତାପରେ ଭଲସେ ଓଦା ହେବି। ଦେଖିଲ ମୋ କଥା ନ ଶୁଣିବାର ନତିଜା।
नहीं, चलो चलो चलो, तो चलो। बच्चों को बताना, मैं जहाँ पढ़ रही थी ना आरडी में, ये सब भी था।
ये सब।
बास्केटबॉल भी था, बास्केटबॉल कोर्ट।
बट उसमें कोई बास्केटबॉल खेलते नहीं थे, वो अलग बात। कबड्डी खेलते थे। हाँ, उनो खेलते थे।
बास्केट छाता उलट भी सकता है।
Shut up. अरे, ମୁଁ ଛତାଟା କେତେ ଜୋରସେ ଧରିଛି ଦେଖାଯାଉଛି। ମୋତେ ଭୋକ ଲାଗିଲାଣି ଆଉ ସତରେ ମୁଁ ଖାଇକି କିଛି ଆସିନି।
बहुत कुछ खा के आई हूँ, पता है? मेरा पेट इतना ज़्यादा फुल लगता है और मैं भीग रही हूँ। चलो, ये भीग रहे हैं।
ଏ ମତେ ନା କିଏ ଗୋଟେ ଲାଷ୍ଟ ଟାଇମ୍, ଲାଇକ୍ ମୋର ସେ ଯେଉଁ ରଜ ବାଲା ଭିଡ଼ିଓରେ କିଏ ଗୋଟେ କମେଣ୍ଟ କରିଥିଲେ କି ଦୂରରେ ରଖ ବୋଲି।
ठीक।
Actually वो बहुत अरे, मैं घर पे पहली बार कर रही हूँ, ठीक है?
लाके घुसा।
तो कोई कुछ बोलेगा या नहीं, ऐसा सोच के मैं पूरा मतलब ऐसे फ़ोन रखी थी जैसा कुछ मतलब मैं कर ही नहीं रही हूँ, सबको लगेगा। बट अच्छा सजेशन था, thank you. ସେଇଟା ହେଉଛି ଅନ୍ନପୂର୍ଣ୍ଣା ହଷ୍ଟେଲ। ଏଇଟା ଆକ୍ଚୁଆଲି ସବୁଠୁ ବଡ଼ ହଷ୍ଟେଲଟା, ମାନେ ଯେତିକି ବି ହଷ୍ଟେଲ ଅଛି। ଆମେ ନା କ୍ୟାଣ୍ଟିନ୍କୁ ପଳେଇ ଆସିଛୁ, because ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା ଆଣ୍ଡ ନାଜିଆକୁ ମୁଁ ପଠେଇ ଦେଇଛି ମୋ ପାଇଁ ଆଣିବା ପାଇଁ ଖାଇବା। ସେଠି ଠିଆ ହେଇଛି ଆଣ୍ଡ ସ୍ମୃତି ଏଠି ବସି ତାଙ୍କର ଆପ୍ଲିକେସନ୍ ଲେଖୁଛନ୍ତି। ଆପ୍ଲିକେସନ୍ କ'ଣ ହେଇଛି କ'ଣ ନାହିଁ, ସେ ଅପଡ଼େଟ୍ ନେବି ମୁଁ ଆଗକୁ ଦେବି। ସୋ ଷ୍ଟେ ମାନେ ନାଜିଆ ଥିଲି ଆଉ ଏଠି ସ୍ମୃତି ଚାଟ୍ ଜିପିଟି ମାରୁଛନ୍ତି, ଆପ୍ଲିକେସନ୍ ଲେଖିବେ। ନାଇଁ, ମଜାକ କରୁଛି। ଆଣ୍ଡ କ'ଣ, ଆଜି ବହୁତ ଲାଇକ୍ ଆମେ ଥକି ଯାଇଛୁ। ଆମେ ଏଠୁ ସେଠୁ, ସେଠୁ ଏଠୁ ବହୁତ ସାରା ହେଇଛୁ। ମାନେ ଡିପାର୍ଟମେଣ୍ଟ ବାଲା ଆସକୁ ସେ କହିଲେ କି ତୁମେମାନେ ଯାଅ ହଷ୍ଟେଲ। ହଷ୍ଟେଲରୁ ଗଲୁ, ହଷ୍ଟେଲ ଆସି ପୁଣି ଥରେ ଡିପାର୍ଟମେଣ୍ଟ ଗଲୁ, ସେଠି ହେଇପାରିଲାନି। ପୁଣି ଥରେ ଆସିଲୁ ଅଫିସକୁ, ସେ ମାନେ ଯେଉଁ ମେନ୍ ଅଫିସ୍, କ'ଣ ସେଇଟା, ବ୍ଲକ୍ ୱାନ୍ରେ ଯେଉଁଟା ଅଛି, ସେଠୁ ସେ କହିଲେ କି ପୁଣି ଥରେ ଡିପାର୍ଟମେଣ୍ଟ ଯାଅ, ଡିପାର୍ଟମେଣ୍ଟ ନେଇକି ଆସ। Thank you so much, thank you so much.
धन्य हो।
ଚିକେନ୍ ଥାଲି। अरे यार, ମୋତେ ଜଣେ ପଚାରିଲେ ଥାଲିର ପ୍ରାଇସ୍ କେତେ, ଆଜି ଅଛି 90 ଚିକେନ୍ ଥାଲି। ଏଇଟା ଥର୍ଡ଼ ଟାଇମ୍, ଆମେ ଥର୍ଡ଼ ଟାଇମ୍ ଆସିଛୁ ପୁଣି ଥରେ ଡିପାର୍ଟମେଣ୍ଟକୁ। ମାନେ ଆଜି ଦିନ ସାରା ଏତେ ଚାଲିଲାଣି, ରାଗ ଲାଗୁଛି, ବଟ୍ ମୁଁ କିଛି କହିପାରୁନି। ଇଚ୍ଛା ହେଉଛି କାହାକୁ ଆଉ ସମସ୍ତଙ୍କୁ ମାରିଦେବା ପାଇଁ, ବଟ୍ ମାରି ବି ପାରୁନି। ଯଦି ଏଥରଟା ନହେଲା ଘରକୁ ହିଁ ନାଇଁ, ଘରକୁ ନାଇଁ, ଜୁଡ଼ିଓ ଯିବା ନା ଟିକେ ଯିବା। ତୋ ଘର ତ ଏଇଠି। जोर से बचा क्या? ମାନେ ମୁଁ ସତରେ କହୁଛି, ଯଦି ମୁଁ ଭିଡ଼ିଓ କରିନଥାନ୍ତି ନାଜି।
चलो, स्टार्ट हो जाओ।
ଗାଇସ୍, ଆମେ ଏଇନା ୱେଟ୍ କରୁଛୁ ଗୌରୀ ମ୍ୟାମ୍ଙ୍କର। ଆଣ୍ଡ ଇକୋନୋମିକ୍ସ ଡିପାର୍ଟମେଣ୍ଟରେ ଆଜି ଭୋଜି ହେଉଛି ହେଲା। ଏତେ ବଢ଼ିଆ ସ୍ମେଲ୍ ଏଇ ଦୁଇ ଜଣଙ୍କୁ ହେଉଛି, କାରଣ ଖାଇନାହାନ୍ତି ନା, ମୁଁ ତ ଖାଇଦେଇଛି। ସେତେବେଳଠୁ ମୁଁ ଭାବୁଛି କିଛି। ତାଙ୍କର ଟିକେ ମ୍ୟାମ୍ ପଳେଇ ଆସିଲେ, ରଖିଛି। ଗାଇଜ୍, ଆମେ ନା ସ୍ମୃତିକୁ ଛାଡ଼ି ଦେଇଛୁ ଆଣ୍ଡ ଆମେ ନା ପାଣିରେ ପୁରା ଚାଲି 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 ଯାଉଛୁ ଦୁଇ ଜଣ ଯାକ। ନାଜିଆର ସ୍କୁଟିରେ ଓଦା ହେଇଛି ଆମେ ଦୁଇ ଜଣ।
ये
कुछ ओडिया में बोलना प्लीज प्लीज नाजिया।
ନନା 90, ନନା 90।
ତ ଓଜି ନନା 90 ଗାଇଜ୍, ଯଦି ଦେଖିଥିବ ଲାଇକ୍ ଭିଡ଼ିଓସ୍, ଯଦି ନ ଦେଖିଥିବ ଦେନ୍ ଦେଖିନିଅ।
ଦେଖିନିଅ।
ତ ବହୁତ ଜୋରସେ ବାରିଶ ହେଉଛି ଆଣ୍ଡ ଆମମାନେ ଗୋଟେ ଛତାରେ। ହଁ, ମୋର ସୁ ଦେଖି ମନେ ପଡ଼ିଲା, ମୋତେ ନାଜିଆ କହିଲା କି ତୁ ଜଲ୍ଦି ଜଲ୍ଦି ଚାଲ।
ମୁଁ କହିଲି କି ଜଲ୍ଦି ଜଲ୍ଦି ଗଲେ ମୁଁ ସକ୍ସ ହେରିକା ବି ପିନ୍ଧିଛି, ସିଏ ଓଦା ହେଇଗଲେ ସ୍ମେଲ୍ ହବ ନା। ମୁଁ ବି ସକ୍ସ कैसे बोली?
ମୁଁ ବି ସକ୍ସ ପିନ୍ଧିଛି, ସେ ବି କ୍ରକ୍ସ ଭିତରେ, କମ୍ପ୍ଲିଟ ସୁ ବି ନାହିଁ ମୋର।
वाह, एक्चुअली में बहुत जोर से बारिश हो रहा है। नहीं, आज तो नाजिया के अम्मी जान उसको नेनू नेनू कोशिश था।
भीग जाएंगे।
गाइस।
पूरा भीग जाएंगे।
हाँ।
क्या छाता पकड़ के बैठी?
तो ये पानी में क्यों चल रही है? तो ପାଣିରେ ଚାଲୁଛି।
ଆରେ, ସବୁଆଡେ ପାଣି ଅଛି।
ଆରେ ବଟ୍ ସେଠି ଦେଖ ନା, ସେଠି କମ ପାଣି, ଅଧା ପାଣିରେ ତ ଚାଲି ସାରିଲେଣି ନା।
ତୁ ତ ନିଜେ ଚାଲୁଛୁ।
ମାନେ
ତୁ ତ ନିଜେ ଭ୍ଲଗରେ ଏତେ ୟୁଜଲେସ୍ କହିବୁ।
I don't think ଆମ କଥା କିଛି ଶୁଭୁଥିବ, ବର୍ଷା ଜୋର ଜୋର ସେ ହଉଛି। ବଟ୍ ଦେଖ यार, ଦେଖ ଦେଖ यार। गीली होके तुझे बचाऊंगी और क्या।
बिल्कुल इम्बैलेंस मत होना, गाड़ी फिसल सकता है।
Okay, sorry, sorry guys, ଆମେ ପୁରା ପୁରା ଓଦା ହେଇଯାଇଛୁ। ନାଜିଆର ଅବସ୍ଥା ଦେଖୁଛୁ। ୟା, she is ପୁରା ଓଦା। ଦେଖ, ଏଇଠି ପୁରା सूखा सूखा।
मुझे फोन करके जल्दी आ जाओ, बाहर बारिश हो रहा है बहुत।
हाँ। आंटी, हम भीग नहीं रहे, हम बस
अगर गलती से व्लॉग में देख ली मम्मा।
आंटी, हम भीग नहीं रहे। आंटी, सलाम वालेकुम। और आंटी, हम भीग नहीं रहे, हम बस मज़े कर रहे हैं, लाइक बैचलर्स।
छप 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 पानी पे।
इस तरफ से अगर कोई देख लेगा ना।
हम वो बास्केटबॉल वो कोर्ट जाएंगे, चल।
चल, चलते हैं। स्मृति अगर आ गई, कैसे कॉल करेगी? मेरे हम लोगों के पास फ़ोन नहीं है।
तेरे ये फोन में सिम नहीं है?
नहीं। हाँ।
पानी नहीं।
नाजिया, यस, अल्लाह के वास्ते मुड़ के देख ले। ए बसंती, बेगम बसंती, मेरे सामने ज़रा नाच के दिखाओ। वाह, कितने अच्छे फोटोज आएंगे, पता है?
उड़ता ही फिरूं हवाओं में कहीं या मैं झूम जाऊं।
वो कुछ दिख नहीं रहा। गाइस, गाइस, नाजिया बेगम, गाइस।
तू कैमरा के ऊपर हाथ रखी है।
हाँ।
मतलब थोड़ा सा हाथ रखी।
अरे, अभी जोर से बारिश हुआ नहीं?
हो तो रहा है।
जा जा नाजिया, जा।
हाँ, तू भी आ।
रुक रुक रुक।
नहीं गिरने वाली थी, घूम के आ, घूम के आ। जो मैंने मेरे मुंह पे जो तुम मारी है ना, रुक, मैं अभी देखती हूँ। ऐसे ऐसे। रुक, 1, 2, 3। अरे, इसका शाहरुख खान का कुछ नहीं है क्या? तुझे तो शाहरुख खान पसंद है ना? क्या आगे हो, बट हो जाए।
पानी नहीं है गाइस। स्मृति आई। स्मृति भीगोगी? ଗାଇସ୍, ତ ଲାଇକ୍ ମୁଁ ଏଠି ୱେଟ୍ କରିଛି ଆଣ୍ଡ ଏ ପଛପଟେ ହେଉଛି ଆମର ଓଲ୍ଡ ଅଡ଼ିଟୋରିୟମ୍ ଆଣ୍ଡ ସ୍ମୃତି ଯାଇଛନ୍ତି ଫାଇନାଲି। ଲାଇକ୍ ଆମେ ଅଲମୋଷ୍ଟ ୱେଟ୍ କଲୁଣି ୱାନ୍ ଆୱାର ଉପରକୁ ହେବଣି, ମ୍ୟାମ୍ ଆସିନଥିଲେ। ମେ ବି ଆସିଯାଇଛନ୍ତି। ତ ସ୍ମୃତି ତାଙ୍କର କାମ କରୁଛନ୍ତି ଆଣ୍ଡ ଅଲରେଡ଼ି ମାମା, ବାଏ। ଓକେ, ସୋ ଫିଲହାଲ ଅପଡ଼େଟ୍ ଏଇଟା କି ସ୍ମୃତି ଯାଇକି ତାଙ୍କର ଯାହା ବି ସବୁ କାମ କରୁଛନ୍ତି ଆଣ୍ଡ ହେଇଗଲାଣି, ହେଇଗଲାଣି, ସ୍ମୃତିର କାମ ହେଇଗଲା। ସେ ଏବେ ଆସିଲା। नहीं हुआ।
ଆମେ ଏଇନା ଯାଇ କୁଆଡ଼େ ଯାଇଥିଲେ ସ୍ମୃତି?
ଶୁଜ୍ ଦେଖିବାକୁ।
ହଁ, ମାନେ ସୁଜ୍ ହିଁ ଦେଖିବାକୁ ଯାଇଥିଲୁ, ବଟ୍ ଫାର୍ଷ୍ଟ ଯାଇଥିଲୁ ସିଲା ଆଣ୍ଡ ସେଠି ଗୋଟେ ଭଲ ଲାଗିଲା।
मैं अभी बोलने वाली थी सनको।
हाँ, वो स्मृति मुझे लेके गई थी, वो मेरा बर्थडे आ रहा है तो उसमें कुछ एक देने वाली है वो। एंड कहाँ गए थे हम? डॉल्फिन। अरे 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 अरे, अंकल अंकल, ସେ ଗୋଟେ ଅଙ୍କଲ ନା ସ୍କୁଟି ନେଇକି ଆସୁଥିଲେ, ହେଲା, ଆମକୁ ମାରିବା ଉପରେ। ମାରିନଥିଲେ ସେ କଣ। ଆରେ ଇଏ ଗଧି ଛତା ନେଇକି ଆସିଛି, ବଟ୍ ଫିର୍ ବି ସିଏ ତାକୁ ସେଇଟା ଓପନ୍ କରୁନାହାନ୍ତି, ହେଲା। ଆଣ୍ଡ ମୁଁ ସେଇତେବେଳେ ଛତାଟା ଧରିବି, ସେ ବ୍ୟାଗ୍ ପ୍ରୋଟେକ୍ଟ କରିବି ନା ମୋର ଝୋଲାକୁ ପ୍ରୋଟେକ୍ଟ କରିବି, କ'ଣ କରିବି, ମୁଁ ପୁରା କନଫ୍ୟୁଜ୍। ତ ଲାଇକ୍ ଆମେ
रज महोत्सव।
खत्म हो गया शायद। हाँ, जून 30 तक इनका रज महोत्सव चल रहा था।
हम क्यों नहीं आए?
वही, उस दिन जब आए तो थोड़ा देख के चले जाते तो अच्छा होता। तो हमें लेके ना जूडियो जाऊँ।
प्लास्टिक बाजार चले।
उधर होगा क्या? या कुछ लेना है?
नहीं, ऐसे ही हैंग आउट प्लेस अच्छा ही है।
हाँ, एक्चुअली में। बट स्मृति और तमन्ना को बस लेके मत आना, क्योंकि उन लोगों को नहीं आता है बार्गेनिंग करना, पता है?
हाँ, वो तो नहीं।
स्मृति, ନମ କରିଦିଅ, ନମ କରିଦିଅ। ହଉ, ମୋର ହାତ କାଟିଲାଣି, ମୁଁ ରଖୁଛି, ବାଏ। ଆମେ ଜୁଡ଼ିଓ ଯାଉଛୁ, ବାଏ।
ଦେନ୍ ଫାଇନାଲି ଆମେମାନେ ଯାଇକି ଜୁଡ଼ିଓରେ ପହଞ୍ଚି ଯାଇଥିଲୁ ଆଣ୍ଡ ସ୍ମୃତିର ସେଠି ସୁ ମିଳିନଥିଲା। ବାକି ମୋତେ ସେଠି କିଛିଟା ଲାଇକ୍ କୁର୍ତ୍ତୀ ଆଣ୍ଡ ସର୍ଟସ୍ ଏମିତି ସବୁ ଆଣିବାର ଥିଲା, ତ ମୁଁ ତାକୁ ନେଇକି ଆସିଲି ହେରି। ଆଣ୍ଡ ଦେନ୍ ତାପରେ ସେଠୁ ଯାଇକି ଆମେ ଟିକେ ମୋମୋଜ୍ ହେରିକା ଆଣିଥିଲୁ, ଯାହାର କ୍ଲିପ୍ ମୁଁ ନେଇପାରିନି। ଆଣ୍ଡ ତାକୁ ଆଣିକି ମୁଁ ଘରକୁ ହିଁ ରିଟର୍ନ କରିଯାଇଥିଲି, କଜ୍ କାମ ତ ଏମିତିରେ କିଛି ହେଇପାରିଲାନି ଆଣ୍ଡ ଲେଟ୍ ବି ହେଇଯାଇଥିଲା। ଦେନ୍ ବାକି ଖାଇବା ପିଇବା କରିକି ମୁଁ ଯାଇକି ଶୋଇପଡ଼ିଥିଲି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। Thanks for watching, bye, Jay Jagannath.